ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ନୂଆ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ଆଖି କୁଣ୍ଡେଇ ହେବା ସମସ୍ୟା। ଆସନ୍ତୁ ଜାଣିନେବା ଏହି ଆଖି କୁଣ୍ଡେଇ ହେବା ସମସ୍ୟାର ତାର କାରଣ ଗୁଡ଼ିକ କ'ଣ କ'ଣ, ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ତାର ଚିକିତ୍ସା କ'ଣ ଏବଂ ତାର ଘରୋଇ ଚିକିତ୍ସା କ'ଣ, ଆସନ୍ତୁ ଜାଣିନେବା। ଆଜିକାଲି ପ୍ରାୟ ଅଧିକାଂଶ ଲୋକଙ୍କୁ ଏହି ଆଖି କୁଣ୍ଡେଇ ହେବା ସମସ୍ୟା ଏକ ସାଧାରଣ ସମସ୍ୟା। ପ୍ରାୟତଃ ଥଣ୍ଡା, ସର୍ଦ୍ଦି, ଫ୍ଲୁ, ଇନଫ୍ଲୁଏଞ୍ଜା ଯୋଗୁଁ ଏହି ଆଖି କୁଣ୍ଡେଇ ହେବା ସମସ୍ୟା ସୃଷ୍ଟି ହେଉଥିଲେ ମଧ୍ୟ ଏହି ଆଖି କୁଣ୍ଡେଇ ହେବା ସମସ୍ୟା ପାଇଁ ଅନ୍ୟ ଆହୁରି ଅନେକ କାରଣ ରହିଥାଏ, ଯେମିତିକି ଆଖି ଧରା ରୋଗ ବା I କଞ୍ଜକ୍ଟିଭାଇଟିସ୍, ଆଖି ମଧ୍ୟରେ ଡ୍ରାଇନେସ୍ ହେବା, ଶରୀରରେ ଆଲର୍ଜି ରହିଥିବା, ଶରୀରରେ ଫଙ୍ଗି ସଂକ୍ରମଣ ରହିଥିବା, ଆଖିରେ ବିଭିନ୍ନ ପ୍ରକାର ଅଣୁଜୀବର ସଂକ୍ରମଣ ହେବା, ଗରମ କିମ୍ବା ଥଣ୍ଡା ପାଣିପାଗକୁ ଅଥବା ଋତୁ ପରିବର୍ତ୍ତନକୁ ଆଖିର କୋଷ ଗୁଡ଼ିକ ସହ୍ୟ କରିନପାରିବା, ବିଭିନ୍ନ ରାସାୟନିକ ଔଷଧର ତାର ପାର୍ଶ୍ୱ ପ୍ରତିକ୍ରିୟା ବା ରିଆକ୍ସନ, ବିଭିନ୍ନ ଗ୍ୟାସ୍ ଧୂଆଁ ଅଥବା ସିଗାରେଟ ଧୂଆଁ ଆଖିରେ ପଶିଗଲେ ମଧ୍ୟ ଏହି ଆଖି କୁଣ୍ଡେଇବା ସମସ୍ୟା ଦେଖାଦିଏ। ଏମିତି ବିଭିନ୍ନ ପ୍ରକାର କାରଣ ଯୋଗୁଁ ଏହି ଆଖି କୁଣ୍ଡେଇ ହେବା ସମସ୍ୟାଟି ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି I allergy ବା ଆଖି କୁଣ୍ଡେଇ ହେବା ତାର ସମସ୍ୟାର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଆଖି କୁଣ୍ଡେଇ ହେବା, ଆଖି ଲାଲ ପଡ଼ିଯିବା, ଆଖି ଜଲାପୋଡ଼ା ହେବା, ଆଖି ସାମାନ୍ୟ ଦରଜ ଲାଗି ରହିବା, ଆଖିରୁ ପାଣି ପଡ଼ିବା, ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଏହି ଆଖି ଆଲର୍ଜି ବା ଆଖି କୁଣ୍ଡେଇ ହେବା ସମସ୍ୟା ଯୋଗୁଁ ବିଭିନ୍ନ ଲକ୍ଷଣ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ଆଖି କୁଣ୍ଡେଇ ହେବା ସମସ୍ୟାର ତାର ଚିକିତ୍ସା କ'ଣ। ଏଲୋପାଥି ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ଅଥବା ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞମାନେ ରୋଗୀକୁ ଅନୁଧ୍ୟାନ କରି ବିଭିନ୍ନ ପ୍ରକାର ନିଦାନ ପରୀକ୍ଷା କରିବାକୁ ପରାମର୍ଶ ଦେଇଥାନ୍ତି, ଯେମିତିକି skin test, blood test, DC ବା ଡିଫରେଣ୍ଟ କାଉଣ୍ଟର ଇଓସିନୋଫିଲ୍ ଟେଷ୍ଟ, ଏମିତି ବିଭିନ୍ନ ପ୍ରକାର ନିଦାନ ପରୀକ୍ଷା କରାଇ ରୋଗକୁ ନିର୍ଣ୍ଣୟ କରିଥାନ୍ତି ଏବଂ ରୋଗର କାରଣ ମୁତାବକ ଔଷଧ ପରାମର୍ଶ ଦେଇଥାନ୍ତି। ଏବଂ ଔଷଧ କ୍ଷେତ୍ରରେ ଆବଶ୍ୟକ ମୁତାବକ ଆଣ୍ଟିବାୟୋଟିକ୍ସ ବା ଜୀବାଣୁନାଶନ, ସିମ୍ପାଥୋମିମେଟିକ୍ ଏମାଇନ୍ ବା ଡିକଙ୍ଗେଷ୍ଟେଣ୍ଟ ଏବଂ ଆଣ୍ଟିହିଷ୍ଟାମିନ୍ ଗ୍ରୁପର ବିଭିନ୍ନ ପ୍ରକାର ଔଷଧ ପରାମର୍ଶ ଦେଇଥାନ୍ତି, ଯେପରିକି H1 blockers group ମଧ୍ୟରେ ଫେନିରାମାଇନ୍, କ୍ଲୋରଫେନିରାମାଇନ୍, ହାଇଡ୍ରକ୍ସିଜାଇନ୍, ବିଲାଷ୍ଟିନ୍, ଲୋରାଟାଡିନ୍, ଫେକ୍ସୋଫେନାଡିନ୍, ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍, ଏମିତି ବିଭିନ୍ନ ପ୍ରକାର H1 blockers ଔଷଧ ଗୁଡ଼ିକୁ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ମନ ଇଚ୍ଛା କୌଣସି ଔଷଧ ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ବା ବିଶିଷ୍ଟ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରନ୍ତୁ ଓ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଏକ ନିରାକରଣ ଜନିତ ହେଲ୍ଥ ଟିପ୍ସ କ'ଣ ବା ସ୍ୱାସ୍ଥ୍ୟ ପରାମର୍ଶ କ'ଣ। ଆଖି କୁଣ୍ଡେଇ ଲାଗୁଥିଲେ ଆପଣ ଥଣ୍ଡା ପାଣିରେ ଅଥବା ଥଣ୍ଡା କପଡ଼ାରେ ଆଖିକୁ ଧୋଇପାରିବେ। ଏହାଦ୍ୱାରା ଆଖି କୁଣ୍ଡେଇ ହେବା ସମସ୍ୟା ଦୂର ହୋଇପାରିବ। ପରବର୍ତ୍ତୀ ହେଉଛି, ଆଲର୍ଜେନର ସଂସ୍ପର୍ଶରେ ନ ଆସିବା ପାଇଁ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ନିଶ୍ଚିତରେ ଚଷମା ବ୍ୟବହାର କରନ୍ତୁ। ପରବର୍ତ୍ତୀ ହେଉଛି, ଆଖି ଘଷିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଆଖିକୁ ଘଷାଘଷି କରିବା ଦ୍ୱାରା ଆଖିର ଉପର ସ୍ତରଟି ନଷ୍ଟ ହୋଇଥାଏ ଏବଂ ହାତରେ ଥିବା ଜୀବାଣୁ ଗୁଡ଼ିକ ଆଖିକୁ ପ୍ରବେଶ କରିଥାନ୍ତି ଏବଂ ଏହା ଆଖି ସଂକ୍ରମଣ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ହେଉଛି, ଆପଣ ଯେତେବେଳେ ଆଖି ଡ୍ରପ୍ ପକାଉଛନ୍ତି, ସେତେବେଳେ ନିଶ୍ଚିତରେ ତାର ଏକ୍ସପାୟରି ଡେଟ୍ ଆପଣ ଚେକ୍ କରିନିଅନ୍ତୁ। ପରବର୍ତ୍ତୀ ହେଉଛି, ଅନ୍ୟର ଚଷମା ନିଜେ ବ୍ୟବହାର କରନ୍ତୁ ନାହିଁ। ପରବର୍ତ୍ତୀ ହେଉଛି, ଆଖିକୁ ଭଲ ଭାବରେ ଦିନକୁ 2ରୁ 3 ଥର ନିଶ୍ଚିତରେ ଭଲ କରି ଧୁଅନ୍ତୁ। ପରବର୍ତ୍ତୀ ହେଉଛି, ଏଲର୍ଜି ସମସ୍ୟା ଲାଗି ରହିଥିଲେ ଆପଣ ନନଭେଜ ଖାଦ୍ୟ ଖାଆନ୍ତୁ ନାହିଁ। ଏବଂ ପରିଶେଷରେ ଚକ୍ଷୁ ଜନିତ ଯେକୌଣସି ସମସ୍ୟା ଦେଖାଦେଲେ ନିଶ୍ଚିତରେ ଚକ୍ଷୁ ବିଶେଷଜ୍ଞ ବା ଆଖି ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରନ୍ତୁ।
ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗଣରେ ସେୟାର କରିବେ ଏବଂ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।